मैं वह प्रभु हूं जो तुम्हें स्वस्थ करता है।
पवित्र बाइबल कहती है, आकाश पृथ्वी के ऊपर जितना ऊंचा है उतना महान है अपने भक्तों के प्रति ईश्वर का प्रेम। सचमुच वह हमसे कितना प्रेम करता है। हमारी दुर्बलताओं और नादानी को वह नजरअंदाज करता है।
तूने मुझ में क्या देखा प्रभु कि मुझसे इतना प्यार करता। तूने मुझ में क्या देखा प्रभु कि मुझसे इतना प्यार करता। तूने मुझ में क्या देखा प्रभु कि मुझसे इतना प्यार करता। मैं तो जग में हूँ खोया प्रभु, तू इतना मुझको याद करता। तूने मुझ में क्या देखा प्रभु कि मुझसे इतना प्यार करता।
ଖ୍ରୀଷ୍ଟଙ୍କ ଯୋଗରେ ସ୍ନେହର ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁଙ୍କ ନାମରେ ମୁଁ ଜୟ ଯୀଶୁ କରୁଛି। ମୁଁ ଆଜି କହିବାକୁ ଦୁଃଖିତ ଯେ ଗତ 4 ମାସ ଧରି ଆପଣମାନଙ୍କୁ ବାକ୍ୟ ମୁଁ ଦେବାରେ ବିଫଳ ହେଲି, କାରଣ ମୋର ନିଜର ଧର୍ମପତ୍ନୀ ଅସୁସ୍ଥ ବିଶେଷ ଥିଲେ, ଯେଉଁଥିପାଇଁ ମୁଁ ତାଙ୍କୁ ଭେଲୁରର ମେଡ଼ିକାଲକୁ ନେବାକୁ ପଡ଼ିଲା ଏବଂ ତାଙ୍କୁ ଅସ୍ତ୍ରୋପଚାର ସଫଳ ଭାବରେ କରିଲା ପରେ ମୁଁ ତାଙ୍କୁ ଘରକୁ ଆଣିଅଛି। ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛନ୍ତି। ମୁଁ ତେଣୁ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ବିଶେଷ ତାଙ୍କ ପାଇଁ ପ୍ରାର୍ଥନା ରଖିବେ, ସେ ନିଶ୍ଚିତ ଭଲ ଭାବ ସୁସ୍ଥ ହେବେ ଏବଂ ମୁଁ ଆପଣମାନଙ୍କୁ ବାକ୍ୟ ପରିବେଷଣ ପୂର୍ଣ୍ଣ ସମୟ ଦେବାକୁ ସକ୍ଷମ ହେବି। ତେବେ ଆସନ୍ତୁ ଆଜି ଆମେ ଏଇ ଆଗମନ କାଳରେ ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ପ୍ରୟାସ କରିବା। ଆଜି ଆମମାନଙ୍କର ମୁଖ୍ୟ ପ୍ରସଙ୍ଗ ହେବ ବଡ଼ ଦିନ ପାଇଁ ଆତ୍ମିକ ପ୍ରସ୍ତୁତି। କାରଣ ଆପଣମାନେ ସମସ୍ତେ ଜାଣନ୍ତି, ଆମେ ବର୍ତ୍ତମାନ ସମସ୍ତେ ଏଇ ଆଗମନ କାଳରେ ଉପନୀତ ହୋଇଅଛେ। ଏ ଆଗମନ କାଳରେ ଆମମାନଙ୍କୁ 4ଟା ରବିବାର ଦିଆଯାଇଛି। ନଭେମ୍ବର 28 ତାରିଖ ଠାରୁ ଆରମ୍ଭ କରି ଆମେ ଏଇ ଆଗମନରେ ପ୍ରବେଶ କରିଛୁ। ଏ ଆଗମନ କାଳରେ ଆମମାନଙ୍କୁ ପ୍ରସ୍ତୁତି ହେବା ପାଇଁ ପ୍ରଭୁ ଯୀଶୁଙ୍କୁ, ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ପ୍ରଭୁ ଯୀଶୁଙ୍କ, ରାଜାମାନଙ୍କ ରାଜା ଯୀଶୁଙ୍କୁ ଆମର ନିଜର ହୃଦୟ ଗୁହାଳରେ ଆଣିବା ପାଇଁ, ପାଇବା ପାଇଁ, ଆମେ ପ୍ରସ୍ତୁତି ହେବା ପାଇଁ ଆମମାନଙ୍କୁ ପବିତ୍ର ମାତା ମଣ୍ଡଳୀ ଏଇ ଆଗମନ କାଳର ସହଯୋଗ ଦେଇଛି। ଏଇ ଆଗମନ କାଳରେ ଆମେ ପ୍ରାର୍ଥନାମୟ ଜୀବନଯାପନ କରିବା, ବିଶେଷ ଭାବରେ ପ୍ରାର୍ଥନା ଜୀବନ କରି ଅନୁତପ୍ତ ହୃଦୟରେ ପ୍ରସ୍ତୁତ ହୋଇ ପ୍ରଭୁ ଯୀଶୁଙ୍କୁ ଆମେ ପ୍ରଭୁଙ୍କ ହୃଦୟକୁ ଆଣିବା, ଯେଉଁଥିପାଇଁ ଆମର ପବିତ୍ର ମାତା ମଣ୍ଡଳୀ ଏଇ ଆଗମନ କାଳରେ ବିବାହ ଭୋଜି ଆମୋଦ ପ୍ରମୋଦ ପାଇଁ ଆମମାନଙ୍କୁ ମନା କରାଯାଇଛି। କାରଣ ଆମେ ପ୍ରାର୍ଥନା ପୂର୍ବକ ପ୍ରସ୍ତୁତି ହେବା, ଅନୁତପ୍ତ ହୃଦୟରେ ପ୍ରଭୁଙ୍କୁ ପାଇବା ପାଇଁ ଚେଷ୍ଟା କରିବା। ତେବେ ଆଜି ଆମମାନଙ୍କର ମୁଖ୍ୟ ପ୍ରସଙ୍ଗ ହେବ ବଡ଼ ଦିନ ପାଇଁ ଆତ୍ମିକ ପ୍ରସ୍ତୁତି। ଏ ବାକ୍ୟ ପଢ଼ିବା ପୂର୍ବରୁ, ଶୁଣିବା ପୂର୍ବରୁ ଆସନ୍ତୁ ଆମେ ସମସ୍ତେ ପବିତ୍ର ଧର୍ମ ପୁସ୍ତକରୁ ଗୋଟିଏ ପଦ ପାଠ କରିବା। ପଠିତ ବାକ୍ୟ ଉପରେ ଆମେ ଅଳ୍ପ ପ୍ରାର୍ଥନା କରିବା, ସେଇ ପବିତ୍ର ଆତ୍ମାର ସାହାଯ୍ୟ ଭିକ୍ଷା କରିବା। ପ୍ରଭୁ ସେ ଆତ୍ମା ପ୍ରେରଣ କରି ସେ ପବିତ୍ର ଆତ୍ମା ଯୋଗରେ ଆମମାନଙ୍କୁ ଏ ଆତ୍ମିକ ପ୍ରସ୍ତୁତି ପାଇଁ ଶିକ୍ଷା ଦିଅନ୍ତୁ। ତେବେ ଆସନ୍ତୁ ଆପଣମାନେ ବାଇବେଲ ଖୋଲନ୍ତୁ ଯାହା ପାଖରେ ଅଛି। ଲୂକ ସୁସମାଚାର 3 ଅଧ୍ୟାୟ 4 ଏବଂ 5 ପଦ। ପ୍ରଭୁଙ୍କର ପଥ ପ୍ରସ୍ତୁତ କର, ତାହାଙ୍କ ମାର୍ଗ ସୁଗମ କର, ପ୍ରତ୍ୟେକ ଉପତ୍ୟକା ଭରିଯିବ, ପ୍ରତ୍ୟେକ ପର୍ବତ ଓ ପାହାଡ଼ ସମତଳ ହେବ, ବକ୍ରପଥ ସଳଖ ହେବ ଏବଂ ବନ୍ଧୁର ପଥ ସବୁ ସୁଗମ ହେବ। ଏହା ପ୍ରଭୁ ଯୀଶୁଙ୍କର ସୁସମାଚାର। ଈଶ୍ୱରଙ୍କୁ ଧନ୍ୟବାଦ।
ତେବେ ସ୍ନେହର ଭାଇ ଭଉଣୀମାନେ, ଏହି ପଠିତ ବାକ୍ୟ ଉପରେ ଆଜି ଆମେ ଅଳ୍ପ ପ୍ରାର୍ଥନା କରିବା, ତାପରେ ଆମେ ଆଜି ବାକ୍ୟ ଶୁଣିବା। ସକଳ ପ୍ରଶଂସା, ମହିମା, ଗୌରବ, ସମ୍ଭ୍ରମ, ପରାକ୍ରମ ସବୁ ତୁମରି ପବିତ୍ର ନାମରେ ହେଉ। ପ୍ରଭୁ, ଆମମାନଙ୍କ ଜୀବନରେ ପୁଣି ଥରେ ଆଉ ଗୋଟିଏ ଆଗମନ କାଳ ସୁଯୋଗ ଦେଇଛ। ତେଣୁ ଏଇ ଆଗମନ କାଳରେ ପ୍ରଭୁ ଯୀଶୁଙ୍କୁ ଆମ ହୃଦୟ ଗୁହାଳକୁ ଆଣିବା ପାଇଁ, ପ୍ରସ୍ତୁତି ହେବା ପାଇଁ, ବାଇବେଲ ଭିତ୍ତିକ ଶିକ୍ଷା ଆମମାନଙ୍କୁ ପ୍ରଦାନ କରିବା ପାଇଁ ସେ ଆତ୍ମା ପ୍ରେରଣ କର ପ୍ରଭୁ, କାରଣ ସେ ଆମମାନଙ୍କର ଶିକ୍ଷକ। ସେଇ ପବିତ୍ର ଆତ୍ମା ଆଜି ଆମମାନଙ୍କର ମୁଖ ଏବଂ ଜିଭା ଦେଇ କଥା କୁହନ୍ତୁ, ଯେପରି ଆମେ ବାଇବେଲ ଭିତ୍ତିକ ପ୍ରସ୍ତୁତି କରି ପ୍ରଭୁ ଯୀଶୁଙ୍କୁ ଆମ ହୃଦୟକୁ ଆଣିବୁ, ତାଙ୍କୁ ଗ୍ରହଣ କରି ଆମେ ପରିତ୍ରାଣ ଯୋଜନା ସଫଳ କରିବୁ ଏବଂ ପ୍ରଭୁଙ୍କ ଦ୍ୱାରା ଆମେ ପରିତ୍ରାଣ ପାଇବୁ। ଏହି ଶିକ୍ଷା ଦେବା ନିମନ୍ତେ ଆଜି ଆମେ ପ୍ରଭୁ ଯୀଶୁଙ୍କ ନାମରେ ମାଙ୍କ ମଧ୍ୟସ୍ଥରେ ଭିକ୍ଷା କରୁଛୁ, ଆମେନ୍। ସ୍ନେହର ଭାଇ ଭଉଣୀମାନେ, ଆଜି ଆମମାନଙ୍କର ଯେଉଁ ମୁଖ୍ୟ ପ୍ରସଙ୍ଗ ଯାହା ଆମେ କହିଲେ, ବଡ଼ ଦିନ ପାଇଁ ଆତ୍ମିକ ପ୍ରସ୍ତୁତି। ଏ ପ୍ରସ୍ତୁତି କଥା କହିବା ସମୟରେ ମୋର ମନେ ପଡ଼େ, 1572 ସାଲରେ, ପ୍ରାୟ 500 ବର୍ଷ ପୂର୍ବେ ବେଞ୍ଜାମିନ୍ ଫ୍ରାଙ୍କଲିନ୍ ଇଲେକ୍ଟ୍ରିସିଟି ଉଦ୍ଭାବନ କଲେ। ସେ ଉଦ୍ଭାବନ କରିବାର 500 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜ ପର୍ଯ୍ୟନ୍ତ ଅନେକ ଗ୍ରାମ ଅଛି, ଅନେକ ଘର ଅଛି, ଅନେକ ଫ୍ୟାମିଲି ଅଛି, ଯେଉଁ ଗାଁରେ, ଯେଉଁ ପରିବାରରେ ବର୍ତ୍ତମାନ ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ସପ୍ଲାଇ ହେଇପାରିନାହିଁ ବିଭିନ୍ନ କାରଣ ଦୃଷ୍ଟିରୁ। ଠିକ୍ ସେଇଭଳି ପ୍ରଭୁ ଯୀଶୁ ଏ ପୃଥିବୀରେ ଜନ୍ମ ହେବାର ପ୍ରାୟ 2000 ବର୍ଷ ବିତିଗଲା, ତଥାପି ଆଜି ପର୍ଯ୍ୟନ୍ତ ଆମମାନଙ୍କ ମଧ୍ୟରେ ଅନେକ ଅଛୁ ଯେଉଁମାନେ କି ଆମମାନେ ସେ ଯୀଶୁଙ୍କୁ ଆମ ହୃଦୟକୁ ଆମେ ଆଣିବାକୁ ସକ୍ଷମ ହେଇପାରିନାହୁଁ। ପ୍ରତିବର୍ଷ ଆମମାନଙ୍କୁ ସୁଯୋଗ ଦିଆଯାଉଛି, ଆଗମନ କାଳ ବଡ଼ଦିନ ପାଳନ କରୁଛୁ, କିନ୍ତୁ ଆମୋଦ ପ୍ରମୋଦ, ବାହ୍ୟ ଏବଂ ଜାଗତିକ ପ୍ରସ୍ତୁତିରେ ଭୋଗବିଳାସରେ ମାତି ଯାଉଛୁ, କିନ୍ତୁ ଯୀଶୁ ଆଜି ପର୍ଯ୍ୟନ୍ତ ଆମ ହୃଦୟକୁ ଆସିପାରିନାହାନ୍ତି। କାରଣ ଆମେ ଆତ୍ମିକ ବିବ୍ଲିକାଲି ପ୍ରସ୍ତୁତ ହୋଇନା। ବିବ୍ଲିକାଲି ଯାହା ଆମକୁ ପ୍ରସ୍ତୁତି କୁହାଯାଇଛି, ସେଇ ପ୍ରସ୍ତୁତି ଅଭାବରୁ ଆଜି ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଆମ ହୃଦୟକୁ ଜନ୍ମ ହେଇନାହାନ୍ତି। ପୃଥିବୀରେ ଜନ୍ମ ହେଲେ 2000 ବର୍ଷ ବିତିଗଲା ସତ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆମେ ଯୀଶୁଙ୍କୁ ହୃଦୟରେ ଗ୍ରହଣ କରିପାରିନୁ, ସେ ପର୍ଯ୍ୟନ୍ତ ଆମର ବ୍ୟକ୍ତିଗତ କୌଣସି ଆତ୍ମିକ ଲାଭ ହେବ ନାହିଁ କିମ୍ବା ଆମେ ପରିତ୍ରାଣ ପାଇବାନି। କାରଣ ଯୋହନ ସୁସମାଚାର 1 ଅଧ୍ୟାୟ 11 ପଦରେ ଲେଖାଯାଇଛି ଯେ ପ୍ରଭୁ ଯୀଶୁ ଏ ପୃଥିବୀରେ ଜନ୍ମ ନେଲେ, ପରମେଶ୍ୱର ତାଙ୍କର ଏକମାତ୍ର ପୁତ୍ରକୁ ପ୍ରେରଣ କଲେ, ଆମେ ଯେପରି ତାଙ୍କଠାରେ ବିଶ୍ୱାସ କରି ବିନଷ୍ଟ ହୋଇ ଅନନ୍ତ ଜୀବନ ଲାଭ କରିବା ସତ, କିନ୍ତୁ ତାଙ୍କର ନିଜ ଲୋକମାନେ, ତାଙ୍କ ନିଜ ଜାତି ଲୋକମାନେ, ନିଜ ବଂଶ ଲୋକମାନେ ତାଙ୍କୁ ଗ୍ରହଣ କଲେ ନାହିଁ। ସେଇ ଯୋହନ ସୁସମାଚାର 1 ଅଧ୍ୟାୟ 12 ପଦ ଲେଖାଯାଇଛି, କିନ୍ତୁ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ, ହୃଦୟ ଭିତରେ ବିଶ୍ୱାସ କଲେ ଏବଂ ଆକ୍ସେପ୍ଟ କଲେ, ଗ୍ରହଣ କଲେ ବା ହୃଦୟକୁ ଆଣିଲେ, ସେମାନେ ପରମେଶ୍ୱରଙ୍କର ପୁତ୍ର କନ୍ୟା ହେବାର ଅଧିକାର ପାଇଲେ। ଏବଂ ରୋମୀୟ 8 ଏବଂ 13-17 ପଦ ଲେଖା ପ୍ରକାରେ ସେମାନେ ସ୍ୱର୍ଗରାଜ୍ୟର ଉତ୍ତରାଧିକାରୀ ହେବାର ସୁଯୋଗ ପାଇଲେ, ଅର୍ଥାତ୍ ଅନନ୍ତ ଜୀବନ ପାଇବେ। ତେବେ ଆମେମାନଙ୍କ ହୃଦୟ ମଧ୍ୟରେ, ଅନେକ ଭାଇମାନଙ୍କ ମଧ୍ୟରୁ ଆମେ ଆଜି ପର୍ଯ୍ୟନ୍ତ ଯୀଶୁଙ୍କୁ ପାଇନୁ। ଖାଲି ଯାତ୍ରା ପର୍ବ ପାଳନ କରୁଛୁ, କିନ୍ତୁ ପ୍ରଭୁ ଯୀଶୁଙ୍କୁ ଆମେ ପାଇନୁ। ତାର ବଳିଷ୍ଠ ପ୍ରମାଣ ହେଲା ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 17 ପଦରେ। କାରଣ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 17 ପଦରେ ସାଧୁ ପାଉଲ କହିଲେ, ଯଦି କାହାଠାରେ ପ୍ରଭୁ ଯୀଶୁ ଅଛନ୍ତି ବା ଯଦି କେହି ଯୀଶୁଙ୍କ ଠାରେ, ସିଏ ଏକ ନୂତନ ସୃଷ୍ଟିରେ ପରିଣତ ହୋଇସାରିଛି, ତାର ପୁରାତନ ସବୁ ଚାଲିଯାଇଛି, ଦେଖ ସେ ନୂତନ ସୃଷ୍ଟି। ପୁରାତନ ମାନେ ତାର ପୁରାତନ ବ୍ୟବହାର, ଆଚାର ବ୍ୟବହାର, ଲୋକ ଚରିତ୍ର, ଚାଲିଚଳନ, କଥାବାର୍ତ୍ତା, ଆକ୍ଟିଭିଟି ସବୁକିଛି ବଦଳି ଯାଇଛି। ଯେହେତୁ ଆମେ ଯୀଶୁଙ୍କୁ ପାଇବାର ବା ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବା ବା ଦୀକ୍ଷା ସ୍ନାନ ପାଇବାର ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ଆମର ସେ ପୁରୁଣା ସ୍ୱଭାବ ବଦଳି ନାହିଁ, ପୁରୁଣା ବ୍ୟବହାର ବଦଳି ନାହିଁ, ପୁରୁଣା ଚାଲିଚଳନ ବଦଳି ନାହିଁ। ତାର ଅର୍ଥ ହେଲା ଆମେ ବଦଳିନୁ, ଅର୍ଥ ହେଲା ପ୍ରଭୁ ଯୀଶୁଙ୍କୁ ଆମେ ଆଜି ପର୍ଯ୍ୟନ୍ତ ପାଇନୁ ବା ଯୀଶୁ ରାଜାଙ୍କୁ ଆମେ ଯୀଶୁଙ୍କ ହୃଦୟ ଗୁହାଳକୁ ଆଣିପାରିନାହୁଁ। ଆଗ ଆମେ ଯୀଶୁଙ୍କୁ ପାଇବା ପୂର୍ବରୁ ଯେମିତି ମଦୁଆ ଥିଲୁ, ଆଜି ବି ମଦୁଆ ଅଛୁ। ଯୀଶୁଙ୍କୁ ପାଇବା ପୂର୍ବରୁ ଯେମିତି ଆମେ ଗଣ୍ଡଗୋଳିଆ ଥିଲୁ, ସେ ପ୍ରକାର ଗଣ୍ଡଗୋଳିଆ ହିଁ ଅଛୁ। ଯୀଶୁଙ୍କୁ ପାଇବା ପୂର୍ବରୁ ଆମେ ଯେପରି ବ୍ୟଭିଚାର କାମରେ ଲିପ୍ତ ଥିଲୁ, ସେପରି ଏବେ ବି ସେ ଅଛି।
ସେଥିରୁ ପ୍ରମାଣିତ ହେଲା ଯେ ହେଉଛି ଯେ ଯୀଶୁଙ୍କୁ ଆମେ ପାଇନୁ ବା ଆମେ ନୂତନ ହେଇନୁ। ଯଦି ନୂତନ ହେଇନୁ, ତାମାନେ ଯୀଶୁଙ୍କୁ ପାଇନାହୁଁ। କାରଣ ଆଣ୍ଟିଅକର ଲୋକମାନେ, ଦେଖନ୍ତୁ, ଆମେ ପ୍ରେରିତ ପୁସ୍ତକ 11:26 ଲେଖା ହେଇଛି ଯେ ଆଣ୍ଟିଅକର ଜନତାମାନେ, ଲୋକମାନେ ପ୍ରଥମରେ ପ୍ରଭୁ ଯୀଶୁଙ୍କର ଶିଷ୍ୟମାନଙ୍କୁ, ଚେଲାମାନଙ୍କୁ ବା ପ୍ରେରିତମାନଙ୍କୁ ଖ୍ରୀଷ୍ଟିଆନ ନାମ ଦେଲେ। କାରଣ ସେଇ ଯେଉଁ ଶିଷ୍ୟମାନେ ବା ତାଙ୍କର ଚେଲାମାନେ ବା ତାଙ୍କର ଯେଉଁମାନେ ତାଙ୍କୁ ଅନୁଗମନ କରୁଥିଲେ, ସେମାନେ ଠିକ୍ ଯୀଶୁଙ୍କ ଭଳି କଥାବାର୍ତ୍ତା କରୁଥିଲେ, ଯୀଶୁଙ୍କ ଭଳି ବ୍ୟବହାର ଥିଲା, ଯୀଶୁଙ୍କ ଭଳି ଆକ୍ଟିଭିଟି ଥିଲା, ଯୀଶୁଙ୍କ ଭଳି ବ୍ୟବହାର ଥିଲା, ଯୀଶୁଙ୍କ ଭଳି ସେମାନେ ପ୍ରାର୍ଥନା କରୁଥିଲେ, ଯୀଶୁଙ୍କ ଭଳି ସମସ୍ତଙ୍କୁ ସ୍ନେହ ପ୍ରେମ କରୁଥିଲେ, ଯୀଶୁଙ୍କୁ କ୍ଷମା କରୁଥିଲେ। ତେଣୁ ଆଣ୍ଟିଅକର ଲୋକମାନେ ପ୍ରଥମରେ ନାମ ଦେଲେ ଯେ ଦେ ଆର୍ ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନର ଅର୍ଥ ହେଲା ଖ୍ରାଇଷ୍ଟ ଇନ୍ ଦେମ୍। ଯୀଶୁ ତାଙ୍କ ଭିତରେ ଥିବାରୁ ଏମାନଙ୍କର ବ୍ୟବହାର, ଚାଲିଚଳନ, କଥାବାର୍ତ୍ତା ସବୁକିଛି ତାଙ୍କ ଯୀଶୁଙ୍କ ଭଳି ହେଉଛି। ତେଣୁକରି ଯଦି ଯୀଶୁ ଆମ ଭିତରକୁ ଆସିବେ, ସେତେବେଳେ ଆମମାନଙ୍କର ସବୁକିଛି ବଦଳି ଯାଇ ଯୀଶୁଙ୍କ ସାଦୃଶ୍ୟ ହେବା, ଯୀଶୁଙ୍କ ବ୍ୟବହାର ଭଳି ହେବା, ଯୀଶୁଙ୍କର ପ୍ରାର୍ଥନାମୟ ଜୀବନଯାପନ କରିବା, ଯୀଶୁ ଯାହା ଯାହା କରୁଥିଲେ ଆମେ ଠିକ୍ ସେଇ ପ୍ରକାର ହେବା। ଯଦି ଆମେ ସେ ପ୍ରକାର ହେଇନୁ, ଆଜି ଖ୍ରୀଷ୍ଟିଆନ ହେବାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଯଦି ହେଇନୁ, ଏଇଟା ହିଁ ବଳିଷ୍ଠ ପ୍ରମାଣ ଯେ ପ୍ରଭୁ ଯୀଶୁଙ୍କୁ ଆଜି ପର୍ଯ୍ୟନ୍ତ ଆମେ ପାଇନୁ। ତେବେ ଯଦି ପାଇନୁ, ସେଥିରେ ଆମେ ବ୍ୟସ୍ତ ହେବା ଦରକାର ନାହିଁ। ପ୍ରଭୁ ଆଜି ଏ ବର୍ଷ ମଧ୍ୟ ଆଉଥରେ ଆମକୁ ସୁଯୋଗ ଦେଉଛନ୍ତି। ଏଇ ବଡ଼ ଦିନରେ ଆମମାନଙ୍କୁ ଆଉଥରେ ଗୋଟେ ମୌକା ମିଳୁଛି। Xmas celebration is not a କେବଳ ଆମେ ସେଟା ସ୍ମରଣିକା ନାହିଁ ବା ଆମେ ତାଙ୍କୁ ସ୍ମରଣ କରିବା ପାଇଁ ବା ତାଙ୍କର ବାର୍ଥ ଡେକୁ ଆମେ ବା ସ୍ମରଣିକା କରାଯାଉନି, ମେମୋରି କରାଯାଉନି ବା ତାକୁ ଆମେ ମନେ ପକାଇବା ପାଇଁ କରୁନାହୁଁ। କିନ୍ତୁ ଏ ବଡ଼ ଦିନ ଆମମାନଙ୍କୁ ଏକ ଅପୂର୍ବ ଏକ ନୂତନ ସୁଯୋଗ ଆଉଥରେ ପ୍ରଭୁ ଯୀଶୁଙ୍କୁ ସେଇ ଅକେଜନରେ, ସେଇ ଦିନରେ, ସେଇ ବଳିଷ୍ଠ ଦିନରେ ପ୍ରଭୁ ଯୀଶୁଙ୍କୁ ଆଉଥରେ ଆମେ ହୃଦୟକୁ ଆମେ ଆହ୍ୱାନ କରିବା ପାଇଁ, ପ୍ରଭୁଙ୍କୁ ହୃଦୟ ଭିତରେ ଗ୍ରହଣ କରିବା ପାଇଁ ବା ଓଡ଼ିଆ ଭାଷାରେ କହିବାକୁ ଗଲେ ହୃଦୟ ଗୁହାଳରେ ପ୍ରଭୁ ଯୀଶୁଙ୍କୁ ଆଣିବା, ତାହା ହେଲା ଆମ ବଡ଼ଦିନ ପାଇଁ ଏକ ସୁଯୋଗର ଦିନ। ତେବେ ସ୍ନେହର ଭାଇ ଭଉଣୀମାନେ, ଏଇ ପ୍ରଭୁ ଯୀଶୁଙ୍କୁ ବଡ଼ଦିନ ପାଇଁ ପ୍ରସ୍ତୁତି ହେବା ପାଇଁ ଆମକୁ ଆବଶ୍ୟକ ଏଇ ଆଗମନ କାଳ ସୁଯୋଗ ଦିଆଯାଇଛି। ଆମେ ଜାଗତିକ ମନ ପ୍ରସ୍ତୁତି ହେବା କିଛି ମନା ନାହିଁ। ଆମେ ଘର ସଫାସୁତୁରା କରିବା, ରଙ୍ଗ କରିବା, ନୂଆ ଡ୍ରେସ୍ କରିବା, ପିଠାପଣା କରିବା, ଆମୋଦ ପ୍ରମୋଦ କରିବା, ଭୋଗ ବିଳାସ କରିବା, କ୍ରିମ୍ କରିବା, ରଙ୍ଗୀନ ବେରଙ୍ଗୀନ କାଗଜପତ୍ର ଲଗାଇବା, ରଙ୍ଗୀନ ସୁନ୍ଦର ଜାକଜକମରେ ଆମେ ସୁନ୍ଦର ଭାବେ ପାଳିବା, ସେଇଟା ହେଲା ଆମର ଜାଗତିକ ପ୍ରସ୍ତୁତି। ମନା କରୁନୁ, କରାଯାଇପାରେ। ପ୍ରସ୍ତୁତ ଲୁଗାପଟା କରିବା, ପିଠାପଣା କରିବା, ଡେକୋରେସନ୍ କରିବା, କ୍ରିମ୍ କରିବା, ସବୁ କରିବା। କିନ୍ତୁ ତାଠାରୁ ଅଧିକ ଗୁରୁତର ହେଲା ଆମେ ଯୀଶୁଙ୍କୁ ହୃଦୟ ଭିତରକୁ ଆଣିବା ପାଇଁ ଆତ୍ମିକ ପ୍ରସ୍ତୁତି ଦରକାର। କାରଣ ଯିଶାଇୟ ପୁସ୍ତକ 6 ଅଧ୍ୟାୟ 3 ପଦରେ ଲେଖାଯାଇଛି ଯେ ପିତା ପରମେଶ୍ୱର ପବିତ୍ର, ଯୀଶୁ ରାଜା ପବିତ୍ର, ପବିତ୍ର ଆତ୍ମା ପବିତ୍ର। ଏ ପବିତ୍ର ଈଶ୍ୱର ଅପବିତ୍ର ବ୍ୟକ୍ତିଙ୍କ ଜୀବନକୁ ଆସିବେ ନାହିଁ, କିମ୍ବା ଏ ପବିତ୍ର ଈଶ୍ୱର କେବେ ମଧ୍ୟ ଅପବିତ୍ର ସ୍ଥାନକୁ ଆସିବେ ନାହିଁ। ପବିତ୍ରର ଅର୍ଥ ହେଲା ତାଙ୍କର ପାପର ପ୍ରେଜେନ୍ସ ନାହିଁ, ପାପର ପାୱାର ନାହିଁ, ପାପର ଉପସ୍ଥିତି ନାହିଁ ବା ପାପର ଅଭ୍ୟାସ ନାହିଁ। କୌଣସି ମାତ୍ର ସେ ପାପକୁ ସେ କମ୍ପ୍ରମାଇଜ କରିବେ ନାହିଁ, ସେ ସମ୍ପୂର୍ଣ୍ଣ ପବିତ୍ର। ତେଣୁକରି ଆଜି ଆମେ ଖ୍ରୀଷ୍ଟିଆନ ହେବାର 20 ବର୍ଷ, 30 ବର୍ଷ, 50 ବର୍ଷ ବିତି ଯାଇଥିଲେ ମଧ୍ୟ ଆମକୁ ପ୍ରତି ମୁହୂର୍ତ୍ତରେ ପ୍ରକାଶିତ ବାକ୍ୟ 3 ଅଧ୍ୟାୟ 20 ପ୍ରକାର ସେ ଆମର ହୃଦୟ ଦ୍ୱାରକୁ ଠକ୍ ଠକ୍ କରୁଛନ୍ତି। ହେ ମୋର ପୁଅ, ହେ ମୋର ଝିଅ, ତୁମର ହୃଦୟ ଦ୍ୱାର ଖୋଲିଦିଅ, ମୁଁ ତୁମ ସାଙ୍ଗରେ ଆସି ବାସ କରିବି, ତୁମଠାରେ ଭୋଜନ ପାନ କରିବି। ସେ ସବୁ ମୁହୂର୍ତ୍ତରେ ଅପେକ୍ଷା କରୁଛନ୍ତି ଏବଂ ଏ ଏକ୍ସମାସ ଦିନରେ ଆମକୁ ବିଶେଷ ଭାବରେ ବିଶେଷ ଦିନ, ଯେଉଁଦିନ ଆମ ହୃଦୟକୁ ଆସିବା ପାଇଁ ସେ ଆଗ୍ରହୀ ଅଛନ୍ତି। କାରଣ ତାଙ୍କର ନାଁ ଇମାନୁଏଲ। ଯୀଶୁ ଜନ୍ମ ହେବାର 740 ବର୍ଷ ପୂର୍ବେ ଭାବବାଦୀ ଯିଶାଇୟ କହିଲେ 7 ଅଧ୍ୟାୟ 14 ପଦରେ, ଜଣେ କୁମାରୀ ପୁଅକୁ ଜନ୍ମ କରି ପୁତ୍ର ସନ୍ତାନ ଜନ୍ମ କରିବେ ଏବଂ ତାଙ୍କର ନାମ ଦେବେ ଇମାନୁଏଲ। ଯୀଶୁ ଆମ ସଙ୍ଗରେ ଅଛନ୍ତି। ପ୍ରଭୁ ଯୀଶୁ ଆମକୁ ଏତେ ପ୍ରେମ କଲେ ଯେ ସ୍ୱର୍ଗର ସବୁ ସୁଖ, ଗୌରବ, ପରାକ୍ରମ ପରିତ୍ୟାଗ କରି ସାଧାରଣ ମଣିଷ ରୂପ ଧାରଣ କରି ଆମ ସଙ୍ଗରେ ରହିବା ପାଇଁ ଇଚ୍ଛା କଲେ। ସେଥିରେ ସେ ସନ୍ତୁଷ୍ଟ ହେଲେ ନାହିଁ। ଯେତେବେଳେ ସେ ମଣିଷ ରୂପ ଧାରଣ କଲେ, କେବଳ ଇସ୍ରାଏଲ ଭିତରେ ଲିମିଟେଡ୍ ହେଲେ। କିନ୍ତୁ ଇସ୍ରାଏଲର ଲୋକମାନଙ୍କ ବ୍ୟତୀତ ପୃଥିବୀରେ ତାଙ୍କର ଅନ୍ୟ ଅନ୍ୟ ଲୋକମାନେ ଅଛନ୍ତି, ଆମେରିକାରେ ଅଛନ୍ତି, ଇଣ୍ଡିଆରେ ଅଛନ୍ତି, ଚାଇନାରେ ଅଛନ୍ତି, ଜାପାନରେ ଅଛନ୍ତି। ତେଣୁ ସାରା ବିଶ୍ୱର ସବୁ ଭାଇ ଭଉଣୀଙ୍କୁ ହୃଦୟ ଭିତରେ ଆସିବା ପାଇଁ ସିଏ ସାଧାରଣ ରୁଟି ରୂପ ଧାରଣ କଲେ। ଦିବ୍ୟ ପ୍ରସାଦ ସଂସ୍କାର ସେ ସ୍ଥାପନ କଲେ। କାରଣ ସେ ରୋଟି ମାଧ୍ୟମରେ, ତାଙ୍କର ମାଂସ ରକ୍ତ ମାଧ୍ୟମରେ ସେ ପ୍ରତ୍ୟେକ ହୃଦୟକୁ ଯିବା ପାଇଁ ସେ ଇଣ୍ଟରେଷ୍ଟେଡ୍। ପ୍ରଭୁ ଯୀଶୁ ଆମମାନଙ୍କୁ ବାକ୍ୟ ମାଧ୍ୟମରେ ଆମ ଜୀବନକୁ ଆସିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଦିବ୍ୟ ଭୋଜ ମାଧ୍ୟମରେ ଆମ ଜୀବନକୁ ଆସିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବଂ ଆମ ହୃଦୟରେ ବାସ କରିବା ପାଇଁ ସେ ଆଗ୍ରହୀ ଅଛନ୍ତି। ତେଣୁ ପ୍ରଭୁ ଯୀଶୁ ସବୁବେଳେ ଅପେକ୍ଷା କରିଛନ୍ତି, ହେ ମୋର ପୁଅ ଝିଅ, କାରଣ ସେ ଜାଣିଛନ୍ତି ଯେ ମୁଁ ଏମାନଙ୍କ ହୃଦୟ ଭିତରୁ ନ ଗଲା ପର୍ଯ୍ୟନ୍ତ ଏମାନେ ପରିତ୍ରାଣ ପାଇବେ ନାହିଁ, ଏମାନେ କେବେ ମଧ୍ୟ ସେଲ୍ଫ ଡିଫେନ୍ସ ପାଇବେ ନାହିଁ, ଏମାନେ ଶୈତାନର ଆକ୍ରମଣରୁ ସୁରକ୍ଷା ପାଇବେ ନାହିଁ, ଏମାନେ ଶାନ୍ତି ମୁକ୍ତି ପରିତ୍ରାଣ ନାହିଁ। ତେଣୁ ପ୍ରଭୁ ଯୀଶୁଙ୍କୁ ନ ପାଇଲେ ଆମମାନଙ୍କର ଅନ୍ୟ କୌଣସି ବାଟ ନାହିଁ। ତେଣୁ ଆମେ ଆସନ୍ତୁ, ଆମେ ନିଶ୍ଚିତ ହେବା ଯେ ଅନ୍ତତଃ ଏଇ ବର୍ଷର ଆଗମନ ଦିନରେ ଆମେ ପ୍ରଭୁ ଯୀଶୁଙ୍କୁ ହୃଦୟ ଭିତରକୁ ଆଣିବା, ପରିବର୍ତ୍ତନ ହେବା, ନୂଆ ଜୀବନ ପାଇବା, ସୁଖ ଶାନ୍ତି ସମୃଦ୍ଧି ପାଇବା ଏବଂ ଆମମାନେ ଶୈତାନର ଆକ୍ରମଣ ସୁରକ୍ଷିତ ପାଇବା ସଙ୍ଗେ ସଙ୍ଗେ ଅନନ୍ତ ଜୀବନ ଲାଭ କରିବା ଏବଂ ପରମେଶ୍ୱରଙ୍କ ପରିତ୍ରାଣର ଯୋଜନା ସଫଳ ହେବ। ତେବେ ଆସନ୍ତୁ, ଆମେ ଆଜି ବିଶେଷ ଭାବରେ ପ୍ରସ୍ତୁତି ହେବା ପାଇଁ ଆମମାନେ ନିଜେ ନିଜେ ବିଭିନ୍ନ ପ୍ରକାର ତରିକା ବାହାର କରିବାର ଆବଶ୍ୟକ ନାହିଁ। ପ୍ରଭୁ ଯୀଶୁଙ୍କୁ ପାଇବା ପାଇଁ ତରିକା ବା ପ୍ରସ୍ତୁତି ହେବା ପାଇଁ ବିବ୍ଲିକାଲି ଲୁକ୍ ସୁସମାଚାର 3 ଅଧ୍ୟାୟ 5ରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ସେ ଲୁକ୍ ସୁସମାଚାର 3 ଅଧ୍ୟାୟ 5ରେ ଚାରିଟା କ୍ଲଜ୍ ଅଛି ବା ଚାରିଟା ତରିକା ଅଛି ବା ଚାରିଟା ବାଟ ଅଛି। ସେଇ ଚାରିଟା ବିଷୟରେ ଆମେ ଆଲୋଚନା କରିବା। ପ୍ରସ୍ତୁତି ହେବା ପାଇଁ ଗୋଟିଏ ଗୋଟିଏ କହୁଛନ୍ତି, ପ୍ରଭୁ ଆମକୁ କ'ଣ କହନ୍ତି ସେହା ଦେଖିବା। ସାଧୁ ସ୍ନାପକ ଯୋହନ ସେ କହିଲେ, ଯିଏ ସ୍ନାପକ ଯୋହନ ଯୀଶୁଙ୍କର ଅଗ୍ରଦୂତ ଭଳି ଆସିଲେ ପ୍ରସ୍ତୁତି ହେବା ପାଇଁ, ସେ କହିଲେ ପ୍ରଭୁଙ୍କ ରାସ୍ତା ସରଳ କର, ସଡ଼କ ସୁଗମ କର, ରାସ୍ତା ପ୍ରସ୍ତୁତ କର, ପ୍ରଭୁ ଯୀଶୁ ଆସିବା ପାଇଁ ସ୍ୱର୍ଗରାଜ୍ୟ ସନ୍ନିକଟ। ତେବେ କେଉଁ ପ୍ରକାର ଭାବରେ ଆମେ ଆତ୍ମୀୟ ପ୍ରସ୍ତୁତ ହେବା ସେଇ ବିଷୟ ସ୍ପଷ୍ଟ ଭାବରେ ଆମେ ଯେଉଁ ପ୍ରଥମରେ ପଢ଼ିଲୁ ଲୁକ୍ ସୁସମାଚାର 3 ଅଧ୍ୟାୟ 5 ଲେଖା ହେଇଛି, ତାର ଚାରିଟା କ୍ଲଜ୍ ବା ଚାରିଟା ତରିକା ଅଛି, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ନମ୍ବର 1, ପ୍ରଥମରେ ସେ କହିଲେ ପ୍ରତ୍ୟେକ ଭେଳି ବା ପ୍ରତ୍ୟେକ ଉପତ୍ୟକାକୁ ଭରିଯିବ ବା ସମ୍ପୂର୍ଣ୍ଣ କରାଯିବ। ଉପତ୍ୟକାର ଅର୍ଥ କ'ଣ? ଉପତ୍ୟକାର ଅର୍ଥ ହେଲା ଦୁଇଟା ପାହାଡ଼ ମଝିରେ ଯେଉଁ ବିରାଟ ଖାଲ ଜାଗାକୁ ଉପତ୍ୟକା କୁହାଯାଏ। ସେ ଖାଲ ଜାଗା ଉପତ୍ୟକାର ଅର୍ଥ ହେଲା ଆମର ଆତ୍ମିକ ଉପତ୍ୟକାର ଅର୍ଥ ହେଲା ଆମ ହୃଦୟର ଫମ୍ପାପଣ, ଏମ୍ପଟିନେସ୍ ବା ସେଇ ଯେଉଁ ପୋଖଳାପଣ ଯାହା କହୁଛୁ ଆମେ, ଆମର ହୃଦୟର ଶୂନ୍ୟତା। ଆମର ହୃଦୟ ଫମ୍ପା ମାଠିଆ ଭଳି ଫମ୍ପା ରହିଛି। ଆମ ହୃଦୟ ମଧ୍ୟରେ ଈଶ୍ୱରଙ୍କର ଆଲୋକ ନାହିଁ, ଆମ ମଧ୍ୟରେ ପ୍ରଭୁଙ୍କର ବାକ୍ୟ ନାହିଁ, ଆମ ମଧ୍ୟରେ ପ୍ରଭୁଙ୍କୁ ପାଇବା ପାଇଁ ଆଗ୍ରହ ନାହିଁ, ଇଚ୍ଛା ନାହିଁ, ଆମ ମଧ୍ୟରେ ପ୍ରାର୍ଥନାମୟ ଜୀବନ ନାହିଁ, ଆମ ମଧ୍ୟରେ ଶାନ୍ତି ନାହିଁ, ପ୍ରେମ ନାହିଁ, ଆନନ୍ଦ ନାହିଁ, ଆମମାନଙ୍କର ଧାର୍ମିକତା ପବିତ୍ର କିଛି ନାହିଁ, ଆମର ହୃଦୟ ଫମ୍ପା। ସେଥିପାଇଁ ଇଂଲିଶରେ ଗୋଟେ ପ୍ରବାଦ ଅଛି, ଏମ୍ପଟି ଭେସେଲ୍ ସାଉଣ୍ଡ ମଚ୍। ଯେଉଁମାନଙ୍କର ହୃଦୟ ଫମ୍ପା ଅଛି, କିଛି ନାହିଁ, ସେମାନେ ହିଁ ଦିନ ରାତି ଭଡ଼ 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 ହେବେ ବା ଫମ୍ପା ମାଠିଆ ଭଳି ହେବେ। ସେମାନଙ୍କ ପାଖରେ ଈଶ୍ୱରଙ୍କ ବାକ୍ୟ ନାହିଁ କି ଆଲୋକ ନାହିଁ କି ଧାର୍ମିକତା ନାହିଁ, ପୁଣ୍ୟ ନାହିଁ କି କିଛି ନାହିଁ। ତେଣୁ ଏ ଫମ୍ପା ଜିନିଷ ବା ଏ ଯେଉଁ ଭେଲି ବା ଫମ୍ପା ଖାଲ ଜିନିଷକୁ ପ୍ରଥମରେ ଆମେ ପୂର୍ଣ୍ଣ କରିବାକୁ ହେବ, ତାକୁ ସମତଳ ଭରିବାକୁ ହେବ। ତାର ଅର୍ଥ ହେଲା ଆମେ ସର୍ବପ୍ରଥମରେ ପ୍ରଭୁଙ୍କର ଆଲୋକ ପାଇବା। ପ୍ରଭୁଙ୍କର ଆଲୋକ କେମିତି ପାଇବା? ପ୍ରଭୁଙ୍କର ଆଲୋକ ହେଉଛି, ପ୍ରଭୁ ଯୀଶୁ କହିଲେ ମୁଁ ଜଗତର ଜ୍ୟୋତି। ସେ ଜଗତର ଜ୍ୟୋତି ଯୀଶୁ ଜନ୍ ସୁସମାଚାର 1 ଅଧ୍ୟାୟ 1 ପଦ ଲେଖା ହେଇଛି ଯେ ବାକ୍ୟ ହିଁ ପରମେଶ୍ୱର। ସେ ବାକ୍ୟକୁ ଆମେ ବାରମ୍ବାର ପଢ଼ିବା ଦ୍ୱାରା, ସେ ବାକ୍ୟକୁ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା, ଶୁଣିବା ଦ୍ୱାରା ବାକ୍ୟ ରୂପୀ ପରମେଶ୍ୱର ଧୀରେ ଧୀରେ ଆସି ଆମର ହୃଦୟର ଶୂନ୍ୟତାକୁ ପୂର୍ଣ୍ଣ କରିବେ। ସେ ବାକ୍ୟ ରୂପୀ ଆଲୋକ ଆମ ହୃଦୟକୁ ଆସିବେ, ଆମ ଭିତରେ ଥିବା ଅନ୍ଧକାରକୁ ଦୂର କରିବେ, ଶୂନ୍ୟତାକୁ ପୂର୍ଣ୍ଣ କରିବେ। ତାହେଲେ ଆମର ଉପତ୍ୟକା ଭରିଯିବ, ସମତଳ ହେବ। ତାହେଲେ ଯଦି ଏଇ ପ୍ରସ୍ତୁତି ଗୋଟେ ମେଥଡ଼ କଲେ ଅନ୍ତତଃ ଆମ ପ୍ରଭୁଙ୍କୁ ଆସିବାର ରାସ୍ତାଟା 25% କ୍ଲିନ୍ ହେଇ ସଫା ହେଇଯିବ, କ୍ଲିୟର ହେଇଯିବ। ଆଉ ରହିଲା 75%। ନେକ୍ସଟ ଦେଖାଇଛି ସେଇ ଯେଉଁ ଲୂକ ସୁସମାଚାର 3 ଅଧ୍ୟାୟ 5ର ବି କ୍ଲଜ୍ ଡିରେ ଲେଖା ହେଇଛି ଯେ ପ୍ରତ୍ୟେକ ପାହାଡ଼ ଏବଂ ପର୍ବତକୁ ସମତଳ କର। ପାହାଡ଼ ଏବଂ ପର୍ବତ ଲେଭେଲ କରିଦିଅ, ସମତଳ କର। ତାହେଲେ ପାହାଡ଼ ପର୍ବତ କ'ଣ? ପାହାଡ଼ ପର୍ବତର ଅର୍ଥ ହେଲା ଈଶ୍ୱରଙ୍କର ଏବଂ ଆମ ମଝିରେ ଠିଆ ହେଇ ରହିଥିବା ଗର୍ବ, ଅହଙ୍କାର, ଇଗୋ ବା ଅନ୍ୟମାନଙ୍କ ତୁଳନାରେ ଆମେ ନିଜକୁ ଶ୍ରେଷ୍ଠ, ନିଜେ ଅଧିକ ଧାର୍ମିକତା, ନିଜେ ଅଧିକ ପଣ୍ଡିତ ବା ଅଧିକ ଜ୍ଞାନୀ ମାନି ବୋଲି ବିବେକ କରୁଛୁ, ଗର୍ବ କରୁଛୁ, ତାହା ହିଁ ଆମ ମଧ୍ୟରେ ପାହାଡ଼ ଭଳି ଠିଆ ହେଇଛି। ସେ ପାହାଡ଼ ଠିଆ ହେଇଥିବାରୁ ଈଶ୍ୱରଙ୍କର ଅନୁଗ୍ରହ ଆମ ପାଖକୁ ଆସିପାରୁନାହିଁ ବା ଆମେ ପ୍ରଭୁଙ୍କୁ ଦେଖିପାରୁନୁ। ସେ ପାହାଡ଼କୁ ଆମେ ସମତଳ କରିବାକୁ ବାହାର କରିଦେବାର ଅଛି। ସେଇଟା ହେଲା ପାହାଡ଼ ଗୋଟେ। ଦ୍ୱିତୀୟ ପାହାଡ଼ ହେଲା ଧନ ଲୋଭ। ଆମର ସମସ୍ତଙ୍କର ଧନ ଲୋଭ ଅଛି। ଆପଣ ଜାଣିଛନ୍ତି ଯେ ଆମେ ଦେଖୁଛୁ ପ୍ରଥମ ତୀମଥି 6 ଅଧ୍ୟାୟ 9-10ରେ ଅର୍ଥ ହିଁ ଅନର୍ଥର ମୂଳ କାରଣ। ସେ ଧନ ଲୋଭ ମଧ୍ୟ ଆମ ପାହାଡ଼ ଭଳି ଆମ ମଝିରେ ରହିଯାଇଛି, ଯେ ପ୍ରଭୁଙ୍କର ଏବଂ ମଝିରେ ପାହାଡ଼ ଭଳି ସେ ପାହାଡ଼କୁ ଆମେ ସମତଳ କରିବାକୁ ହେବ। ଏବେ ଗର୍ବ ପ୍ରଥମ ପାହାଡ଼ଟି ହେଲା ଗର୍ବ। ଗର୍ବ ହେଲା ପ୍ରଭୁ ଦେଖନ୍ତୁ, ଯାକବ ପୁସ୍ତକ 4:6ରେ ଲେଖା ଅଛି ଯେ ପରମେଶ୍ୱର ଗର୍ବୀମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦିଅନ୍ତି। ହିତୋପଦେଶ 6:16 ସତ ଲେଖା ହେଇଛି ଯେ ଗର୍ବୀମାନଙ୍କୁ ପରମେଶ୍ୱର ଘୃଣା କରନ୍ତି। ଯେଉଁମାନେ ଗର୍ବୀ ମନା, ଈଶ୍ୱର ସେମାନଙ୍କୁ ଘୃଣା କରନ୍ତି। ଏବଂ ଜେରେମିୟ 50:31 ପଦ ଲେଖା ହେଇଛି ଯେ ଦେଖ ହେ ଗର୍ବୀମାନେ, ମୁଁ ତୁମ ବିରୁଦ୍ଧରେ। ପରମେଶ୍ୱର ଗର୍ବୀମାନଙ୍କ ବିରୁଦ୍ଧରେ ଠିଆ ହୁଅନ୍ତି। ଏବଂ ହିତୋପଦେଶ 16:18 ଲେଖା ହେଇଛି ଯେ ଆମମାନଙ୍କର ପତନ ଆସିବା ପୂର୍ବରୁ ପ୍ରଥମରେ ଗର୍ବ ଆସେ। ଯେଉଁମାନେ ଗର୍ବ ହୁଅନ୍ତି ସେମାନେ ପତନ ହୁଅନ୍ତି। ଠିକ୍ ସେଇଭଳି ଆମେ ଦେଖୁଛୁ ଯିଶାଇୟ ପୁସ୍ତକ 14:12 ପଦ ଆମେ ଲେଖିବାକୁ ପାଉଛୁ ଯେ ଏବଂ ଜଣେ ଦୂତ, ଯିଏ ମୁଖ୍ୟ ଦୂତ ଥିଲେ ଲୁସିଫେର, ଜଣେ ଦୂତ ଥିଲେ, ଦୂତର ଭୂତ ହେଲେ ଏବଂ ପତିତ ହେଲେ। ତାର ମୁଖ୍ୟ କାରଣ ସେ ଅହଙ୍କାର କଲେ, ଗର୍ବ ହେଲେ। ତେଣୁ ଆମେମାନେ ଯୀଶୁଙ୍କୁ ପାଇବା ପାଇଁ ହେଲେ ଆମ ଭିତରେ ଥିବା ପାହାଡ଼ ଭଳି ବା ପାହାଡ଼ ପର୍ବତ ଭଳି ଥିବା ଗର୍ବକୁ ପ୍ରଥମରେ ଆମେ ବାହାର କରିବା, ତାହେଲେ ଧୀରେ ଧୀରେ ଆମେ ପ୍ରଭୁଙ୍କୁ ପାଇବା ରାସ୍ତାଟା ଉନ୍ମୁକ୍ତ ହେବ। ତେବେ ଆମେ ଦ୍ୱିତୀୟ ଭଲ୍ୟୁମ୍ରେ ଅବଶିଷ୍ଟ ବିଷୟ ଆମେ ଆଲୋଚନା କରିବା। ଧନ୍ୟବାଦ।
मैं तो जन्म से ही अपराधी रहा, माता के गर्भ से पापी रहा, जहाँ तहाँ मन कहे चलता रहा, दुनिया को दिल में संजोता रहा। तेरी ममता मुझ पर छाई रही, तेरी कृपा मुझको घेरी रही। तूने मुझ में क्या देखा प्रभु कि मुझसे इतना प्यार करता। मैं तो जग में हूँ खोया प्रभु, तू इतना मुझको याद करता।